ଆଜି କ'ଣ ଚାଲିଛି କ'ଣ?
ଆଜି ଦେଖୁଛନ୍ତି ତ, ଦି ଜଣ ଠିଆ ହେଇଛନ୍ତି ଯୋଡ଼ି ଯୁଗଳ।
କୋ ଯୋଡ଼ି ଯୁଗଳ?
ବହୁତ ମ୍ୟାଚିଂ କରିକି ପିନ୍ଧିଛନ୍ତି।
ଏ ମ୍ୟାଚିଂ।
ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ବହୁତ ଦୁଃଖରେ ଅଛି। ମୋ ସ୍ତ୍ରୀ ମୋ ସ୍ତ୍ରୀ ବର୍ତ୍ତମାନ ମାମୁଁ ଶ୍ୱଶୁର ସହିତ ପୁରା ଯୋଡ଼ି ହେଇକି ମ୍ୟାଚିଂ ଫ୍ୟାଚିଂ ପିନ୍ଧି, ଆଜ୍ଞା, ଜଷ୍ଟ କଷ୍ଟ୍ୟୁମ୍ ଚେଞ୍ଜ ହେଇଛି।
ଦୂରେଇ ଯାଉଛି ମୋ ସ୍ୱାମୀ ମୋଠୁ, ଦେଖ।
ଆପଣ ଏପିସୋଡ ଦେଖିଲେ ଜାଣିପାରିବେ ମୁଁ କୋଉ ଏପିସୋଡ କଥା କହୁଛି। ସେମାନେ ଜଣ ପୁରା ଯୋଡ଼ି ଜମଳିକି
ଧନ୍ୟବାଦ, ଧନ୍ୟବାଦ।
ମାମୁଁ ଅଜା।
ଆପଣ ଏଇ କଥା କହିବା ଆକ୍ଚୁଆଲି ଆକ୍ଚୁଆଲି ମାନେ ଏଇ କଥା ପାଇଁ ସେ 500 ଟଙ୍କା ନେଇଛି କହିବା ପାଇଁ, ସେଥିପାଇଁ ସେ ଆସି କହିଦେଲା ତାର ମନ କଥା।
ଗୋଟେ ବୋଲି ଅଜା, ମୁଁ ତାଙ୍କ ନାତୁଣୀ ଗୋଟେ ବୋଲି। ଭଜା ତମେ ବାନ୍ଧିଛ?
ଆଜି ହଉଛି ଗୋଟେ ସ୍ପେଶାଲ ଡେ।
କେକ୍ କୁ ଆପଣ ଯଦି ଫଲୋ କରିପାରିବେ, ତାହେଲେ ଆପଣ ଜାଣିପାରିବେ କଣ ଏଇଠି ଅଛି।
ସ୍ପେଶାଲ ଡେ ଆଜି ଅପାଙ୍କର, ଅନନ୍ତ ଭାଇଙ୍କର ହଉଛନ୍ତି ହାପି ଆନିଭର୍ସରୀ।
ଏଟା କଣଟା?
ଅପାଙ୍କର ହାପି ଆନିଭର୍ସରୀ।
ସେ ଷ୍ଟାଇଲଟା।
ଆମେ ମାନେ ସବୁ ଆସିଛନ୍ତି, ଗେଷ୍ଟ ହିସାବରେ ଆସିଛୁ। ଆମର ବର୍ତ୍ତମାନ ନେଦରଲ୍ୟାଣ୍ଡରେ ଗୋଟେ ଦ୍ୱୀପଟ ଅଛି, ସେଇଠି ମାନେ କରାହେଉଛି ଆନିଭର୍ସରୀଟି। ଆପଣ ଭାବୁଥିବେ, କାରଣ ନେଦରଲ୍ୟାଣ୍ଡ ନୁହଁ, କଟକର ଗୋଟେ ଲ୍ୟାଣ୍ଡରେ ଆମେ ଗୋଟେ ଆନିଭର୍ସରୀଟା ହେଉଛି। ବ୍ଲଗର୍ସ ମାନେ ପହଞ୍ଚିଗଲେଣି।
ଏଠି କିଏ ଖାଇଗଲାଣି ବେ?
ଏ ବାଜିଗଲା।
ବର୍ତ୍ତମାନ କନକ ନ୍ୟୁଜ ଆସିକି ପହଞ୍ଚିଗଲେ।
ପରସ୍ପର ସହିତ।
ଆଉ ଓଟିଭି ନ୍ୟୁଜ ସହିତ ଆମର ଦେଖା ସାକ୍ଷାତ ହେଇଗଲା।
ଓଟିଭି, କନକ ନ୍ୟୁଜ। ଆଉ ମୁଁ ଆଜ୍ଞା ଅର୍ଗସ ଫୋନ।
ଭାସ୍କର ନ୍ୟୁଜ କେ ଭାସ୍କର ନ୍ୟୁଜ ବାଲାକୁ ପିଟି।
ବଗୁଲା ଭକ୍ତି ପୁଣି ହେଲା।
ଓଡ଼ିଆ ଭାସ୍କର।
ଭାସ୍କର, ଓଡ଼ିଆ ଭାସ୍କର।
ଇଏ ଆଗରୁ କହୁଛି କଣ?
ନା ନା, ମାନେ ୟେସ୍।
ତୋ ଗାଡି ମ୍ୟୁଜିକ ଅଛି? ତ ଲଗେଇ ଦେ ଟିକେ।
କ'ଣ ଚାଲିଛି କ'ଣ? ହଁ।
ପିଲାବେଳେ ତ କିଛି ଚାଲିନି, ଏଇନା ଚାଲିବ ଆଉ ଟିକେ ପରେ।
କ'ଣ ଚାଲିବ?
ଚାଲିବ ଯୋଉଟା ଆପଣ ଦେଖିବେ ସେଟା ଚାଲିବ। ଦେଖିବେ ନା ଆଗକୁ, ଆମେ କାହିଁ କହିବୁନି।
ଆଗକୁ ବହୁତ କାର୍ଯ୍ୟକ୍ରମ ବାକି ଅଛି।
ନା, ବ୍ଲଗଟା ବନଉଛୁ।
ଆଗକୁ ବହୁତ କାର୍ଯ୍ୟକ୍ରମ ବାକି ଅଛି, ଆଉ ଆପଣମାନେ ଦେଖିବେ, ଅପେକ୍ଷା କରିଥାନ୍ତୁ, କାରଣ ଆମେ ବି ଅପେକ୍ଷା କରିଛୁ। ଦୁଇ ଜଣ ସଜ୍ଜିତ ହେଇକିରି ଆସୁଛନ୍ତି ଆଉ ସଜବାଜ ହେଇକିରି ଆସୁଛନ୍ତି, ସୁଦୂର ଭୁବନେଶ୍ୱର ସେ ଆଇଛନ୍ତି।
MLA ଭଳିଆ।
ଆଉ ଆପଣମାନେ ଦେଖିବେ, ପ୍ରାୟ ସବୁ ଆସି ପହଞ୍ଚିଲେଣି ଆସ୍ତେ ଆସ୍ତେ।
ଆଗାମୀ ଆସନ୍ତା
ଦେଖନ୍ତୁ, ଆମ ଦୀପୁ, ଆମର ଗୋପାଳ ଭାଇ, ଆମର ଅକ୍ଷୟ, ଅର୍ଚ୍ଚନା, ଆମର ପ୍ରଡକ୍ସନ
ଏଇ ଗୋପାଳ ଆଉ ତୋ ସହିତ ମିଶୁ, ଏଇ ଗୋପାଳ ଆଉ ତୋ ସହିତ ମିଶୁନାହାନ୍ତି, କେବଳ ମେଣ୍ଟେନ କରୁଛନ୍ତି, ହିରୋ ସହିତ ଠିଆ ହେଇଛନ୍ତି।
ଯେହେତୁ ସିଏ ହିରୋ ଲୋକ, ହିରୋ ଲୋକ ସିଏ, ତାଙ୍କ ହିରୋ ସାଙ୍ଗେ ତାଙ୍କର ସେ ମେଣ୍ଟେନ କରୁଛନ୍ତି। ମୋର ଏକୁଟିଆ ଲୋକ ଆଉ।
ଏ ଉପରେ ପଡୁଛି ପୋକ, ଜଲ୍ଦି କରିଦବା, କାଟିଦବା, ପାଣି ଫାଣି ପଡୁଛି।
ଏ ହେ ଶଳା।
ଏଇ ଉପରୁ ପଡୁଛି ପୋକ, ଭକ୍ତି ହଉଛି ଭୋକ।
ଉପରୁ ପଡୁଛି ପୋକ।
ଭକ୍ତିକୁ ହଉଛି ଭୋକ।
ଆଗରୁ ଥିଲେ ନା ଏବେ ପଡିଲେ?
ଏବେ।
ଏ ହେଟା ତ ଷ୍ଟାଇଲ।
ନା ନା, ସେଟା ଷ୍ଟାଇଲ।
ନା ଭାଇ, ନା।
ଗୀତ ଲଗଉନା। ହାଇ ଅପା, ହାଇ।
ଗୀତ କାଇଁ, ଗୀତ କାଇଁ?
ଆଜି ଅପା କଣ ଅଛି ଆଜି?
ବହୁତ ସୁନ୍ଦର ଦେଖାଉଛନ୍ତି।
ଆଜି ମୁଁ ମୋ ସ୍ୱାମୀକୁ ବର୍ବାଦ କରିଥିଲି ଆଜିର ଦିନରେ।
ଆଚ୍ଛା, ସେଟା
କେତେ କେତେ ବର୍ଷ ହେଲାଣି ବର୍ବାଦ କରୁଛନ୍ତି?
ଭାଇନା ଆସନ୍ତୁ ଏଠି। ଆସନ୍ତୁ।
ଆଜିକୁ 12 ବର୍ଷ ହେଲାଣି ମୁଁ ବର୍ବାଦ କରୁଛି।
ବର୍ବାଦିଆ ସାର୍ ଆମର ଆସିଲେ।
ତାପରେ କି
କେବଳ ମୋ ଭାଇ ଯଦି ଟୋକା।
ନଇ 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 ଆସିବୁ, କଇଁ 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 ହେଇ କାନ୍ଦିବୁ।
ଗୀତ ଗୀତ ଶୁଣିବ? କୋଉ ଗୀତ? ମୋ ଗାଡିରେ
ଏ ଭକ୍ତି, ଭକ୍ତି, ଆନିଭର୍ସରୀ କାହାର?
ଆନିଭର୍ସରୀ ହଉଛି ଆଜି ଭାଇଙ୍କର।
କୋଉ ଭାଇଙ୍କର?
କିନ୍ତୁ ଦୁଃଖର କଥା, ଅରିଜିନାଲ ସ୍ୱାମୀ ଆସି ଯାଇଛନ୍ତି।
କିନ୍ତୁ ଦୁଃଖର କଥା ଯେ ଅରିଜିନାଲ ସ୍ୱାମୀ ଆସି ଯାଇଥିବାରୁ ଡୁପ୍ଲିକେଟ ସ୍ୱାମୀଙ୍କ ନିସ୍ତେଜ ହେଇଯାଇଛନ୍ତି, ପ୍ରାୟ ଜର୍ଜରିତ ନିଷ୍ପେଷିତ ହେଇଯାଇଛନ୍ତି। ସେ ଆଜି ନିଜକୁ ସ୍ଥାଣୁ ବୋଲି ମନେ କରୁଛନ୍ତି, ଯେହେତୁ ଅରିଜିନାଲ ସ୍ତ୍ରୀ ଆଗରେ ଅରିଜିନାଲ ସ୍ୱାମୀ ତାଙ୍କର ପଳେଇ ଆସିଛନ୍ତି, ସେଥିପାଇଁ।
ରିଲ୍ ଲାଇଫ ର ୱାଇଫ ର ଆନିଭର୍ସରୀ।
ରିଲ୍ ଲାଇଫ ର ୱାଇଫ।
ଆଉ ରିଲ୍।
ରିଲ୍ ସବୁବେଳେ ରିଲ୍।
ରିଲ୍ ସବୁବେଳେ ରିଲ୍।
ୱାଇଫ କେମିତି ହେଲା?
ବାସ୍, ବଢିଆ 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 ବଢିଆ।
ଆପଣ କହୁଛନ୍ତି ତିନି ତିନିଟା ବାହା ହେଇକି। ଏ ଭଗବାନ।
ରିଲ୍।
ଏଇଠି ଆଜି ଜ୍ୟୋତିକାର ଅରିଜିନାଲ ହଜବେଣ୍ଡ ଆଜି ମିଳିଗଲେ ଫାଇନାଲି।
ସାହସ ଅଛି।
ଆକ୍ଚୁଆଲି
ମାଙ୍କର ଫାଇନାଲି ହଜବେଣ୍ଡ ଟା ମିଳିଗଲେ ଯା, କିନ୍ତୁ
ନା ନା, କଷ୍ଟମ କଣ କରୁଛୁ?
ମୁଁ ଖାଲି ଗୋଟେ କଥା।
ଏ ଜ୍ୟୋତିକାର
ଜ୍ୟୋତିକା ହଜବେଣ୍ଡ କହିଲେ ତମେ କେକ୍ କାଟିବ।
ଜ୍ୟୋତିକା ହଜବେଣ୍ଡ ଏଠି।
ବାପା କିଏ? ଆସୁର ବାପା କିଏ?
କିଏ?
ଆସୁ କିଏ?
ଜୁମ୍ ଜୁମ୍ ଜୁମ୍।
ଆସୁ କିଏ? ଦିଟା ଯାକ ବାପାଙ୍କ ଛୁଆ ସିଏ ହେଇପାରିବନି। ଆସୁ ଆକ୍ଚୁଆଲି ଆମ ବଦ୍ରି କାକାଙ୍କ ଝିଅ।
ଜ୍ୟୋତିକା, କିନ୍ତୁ ନାଁ ଲେଖା ହେଇଛି ଯେ ମାନେ ଆମର
ଆସୁର ବାପା ହଉଛି ଦୀପ।
ଆଉ ଗୋଟେ କ୍ୟାମେରା।
ଆରେ ଦିଆସିଲ ତ ତାକୁ।
ଲାଇଟର ଦେ, ଲାଇଟର ଦେ।
ଆଶୀର ବାପା ହଉଛି ଦୀପକ।
ଏ ଲାଇଟର ଦେ, ଲାଇଟର ଦେ, ଲାଇଟର ଦେ, ଲାଇଟର ଦେ। ହଁ, ଲାଇଟର।
ମନ ଦୁଃଖ ହେଇଯିବ ସେମିତି କୁହନି।
ନାଇଁ, ମୋର ସବୁ ଖୁସି।
ଖୁସି ତ।
ଆସୁର ବାପା ହଉଛି ଦୀପକ।
ଆଜି ଏଭଳି ଦିନରେ ଆମେ ଗଛ ମୂଳେ କାହିଁକି ଏକତ୍ରିତ ହେଇଛେ?
ଆଉ ଗୋଟେ ଜିନିଷ କ୍ୟାମେରାଟା ଇଆଡେ ବୁଲା। ଇଏ ଜ୍ୟୋତିକା ମାଙ୍କର କୋଉ ଆଡୁ ଭାଇ?
ଆଜି ଭଳି ଦିନରେ ଆମେ କାହିଁକି ଏକତ୍ରିତ ହେଇଛେ, ଆପଣ ମାନେ ଭିଡିଓ ଦେଖିକିରି ଜାଣିସାରିବେଣି। ଆଜି
ସବୁ ପଛକୁ ପଳେଇ ଆସ।
ଏ ଜିଜାଜି ଲଗାଅ, ଜିଜାଜି ଗୀତଟା ଲଗାଅ। ଖଟରେ ଶୋଇଥିଲେ ଭିଣେଇ।
ଆଜି ଡ୍ୟାନ୍ସ ଦେଖିବା କିଏ ସବୁଠୁ ଭଲ କରୁଛି।
ହଁ, ଡାନ୍ସ ଭଲ କରିବେ।
ସବୁ ଶୁଣାଯିବ।
ଆଉ ସାଉଣ୍ଡ ଦିଅ।
ଆଜି ସବୁଠୁ ଅଧିକା ଦୁଃଖ ଅନୁଭବ କରୁଛନ୍ତି ଭଗବାନ ଭାଇ।
ଭଗବାନ ଭାଇ ନୁହଁ।
ସିରିୟସଲି, ମୋ ମା ବହୁତ ଗର୍ବିତ, ମାନେ ରିଏଲ ଲାଇଫ ର ହଜବେଣ୍ଡ ଏଠି ଆଉ ରିଏଲ ଲାଇଫ ର ହଜବେଣ୍ଡ ଦି ଜଣ ଯାକ ମିଶିକି ଆନିଭର୍ସରୀ ମନଉଛି। ୟାଠୁ ଗ୍ରେଟ୍ କଥା ଆଉ କିଛି ବି ନାହିଁ। ଦି ଦିଟା ହଜବେଣ୍ଡଙ୍କ ସହିତ ମୁଁ ମାନେ କେକ୍ କାଟିବାକୁ ଯାଉଛି, ଆନିଭର୍ସରୀ କେକ୍।
ଚାଲ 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 ଚାଲ।
ଚାଲ ଆସ ସମସ୍ତେ।
ଅପା, ଅପା।
ଏ ସମସ୍ତଙ୍କ ଆଗରେ ଆଜି ଆନିଭର୍ସରୀରେ, ଜିଜୁଙ୍କ ଆନିଭର୍ସରୀ, ମୁଁ ଗୋଟେ କଥା ଖୁଲାସା କରୁଛି। ମୁଁ ମୋ ହାତରେ ଏ ଲେଖିଛି, ଦେଖ, ଅନନ୍ତ, ଏ ଫର ଅନନ୍ତ ହେଲା।
ଆଉ ଗୋଟେ କଣ ଲେଖା ହେଇଛି?
ଆଉ ଗୋଟେ ଏ ଫର ଅନନ୍ତ ଲେଖା ହେଇଛି। ବିଧୁ ବାବା ଯାହା ଭାବିବା କଥା ଭାବନ୍ତୁ।
ମୁଁ ଜମା କିଛି ବି ଏ ଲେଖିଛି।
ଏ ଫର ଅନନ୍ତ।
ତାପରେ ଭାଇ ଭଉଣୀ ଗୋଟେ କଥା।
ସେଇଠି କଣ ଲେଖିଛୁ?
ଶୁଣୁ।
ଏ କୋଉଠି ଦେଖାଯାଉଛି?
ଏପଟେ କ୍ୟାମେରା ବୁଲିବ।
ହାତରେ କଣ ଲେଖିଛୁ?
ଏପଟେ କ୍ୟାମେରା ବୁଲିବ। ସେ ଯୋଉ କହିଲେ ଏ ପର ଅନନ୍ତ ହେଲା।
ଏ ଫର ଅର୍ପଣ।
ନା, ଅର୍ପଣ ନୁହଁ, ସେ ଏ ପର ଅନନ୍ତ ଯିଏ ଯାହା ହାତରେ ଲେଖି ଦିଅନ୍ତୁ।
ହଁ, ଟିକେ ଆମର ଆନିଭର୍ସରୀ।
ଅର୍ପଣ ମିଶ୍ର ମୋ ଭଉଣୀ, ଇଏ ଯାହାର ଯିଏ ପରଫେକ୍ଟ। ସେ କେତେ କିଏ ଲେଖିଦିଅନ୍ତି, ବହୁତ ଜଣ ଲେଖୁଛନ୍ତି ଏବେ, ବହୁତ ଜଣ ଇଏ ନା।
ତମର କଣ ମାନେ ସେଟା ହଜମ ହେଲାନି କି ଘିଅଟା?
କୋଉଟା?
ସେ ଯୋଉ କଥାଟା।
ଘିଅ, ଗୁଆ ଘିଅ ନା କଣ ଘିଅ? ଡାଲଡା ଘିଅ।
ତାର ଆଉ ଘିଅ ଅଛି କିଲୋ ମା?
ହଁ, ତମେ ତ ବୁଢା ହେଇଗଲଣି ଆଉ କଣ।
କ୍ୟାମେରା।
ଭାଇ, ହାପି ହାପି। Happy anniversary.